ଦେଖ, ଏଇଟା ହେଉଛି ଏକ ବୈଦ୍ୟୁତିକ ଉପକରଣ। ତୁମର ବିଦ୍ୟୁତ ପାଠର ଆମର ଜେନେରେଟର କିପରି ବିଦ୍ୟୁତ ଉତ୍ପନ୍ନ ହୋଇଥାଏ ଆମେ ଦେଖିବା। ତା ପୂର୍ବରୁ ଦେଖିବା ବିଭିନ୍ନ ପ୍ରକାର ଜେନେରେଟରର ଅଂଶ ଗୁଡ଼ାକ। ଇଏ ହେଉଛି ଜେନେରେଟରର ଅଖ। ତାପରେ ଏଇଟା ହେଉଛି ଜେନେରେଟରର ଉତ୍ତର ମେରୁ, ଯେଉଁଟାକି ଚୁମ୍ବକ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଆକାରରେ ଚୁମ୍ବକକୁ ରଖାଯାଇଥାଏ। ମଝିରେ ଏକ ତାରକୁଣ୍ଡଳୀ ଆକାରର ଗୋଟେ ବୈଦ୍ୟୁତିକ ଉପକରଣ ଖଞ୍ଜା ଯାଇଛି, ତାକୁ କୁହାଯାଏ ଆର୍ମେଚର ବୋଲିକି। ତାପରେ ଏ ଦୁଇ ପ୍ରାନ୍ତରୁ କରେଣ୍ଟ ବାହାରିଲେ ସେ କରେଣ୍ଟ ଗୁଡ଼ାକୁ ଆସିବା ପାଇଁ ଏକ କନେକ୍ଟର ଲଗାହେଇଛି। ଇଏ ହେଉଛି ରେଡ଼୍ କଲର୍ର କନେକ୍ଟରଟା, ଯିଏକି କ'ଣ ଅଟେ ନା ଫେଜ୍ ଲାଇନ୍ ବା ଲାଇଭ୍ ଲାଇନ୍। ଆଉ ଗୋଟେ ହେଉଛି ବ୍ଲାକ୍ ରଙ୍ଗର କନେକ୍ଟର, ଯିଏକି ନ୍ୟୁଟ୍ରାଲ୍ ଲାଇନ୍ ବୋଲି କୁହାଯାଏ। ଆକୁ କନେକ୍ଟ କରାଯାଇଛି। ଇଏ ହେଉଛି ଗୋଟେ ବୈଦ୍ୟୁତିକ ଉପକରଣ, ଯାହାର ନାଁ ହେଉଛି ଗାଲଭାନୋମିଟର, ଯିଏକି କ୍ଷୀଣ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲେ ମଧ୍ୟ ଆମକୁ ସିଏ ଦେଖାଇଥାଏ। ତ ଗାଲଭାନୋମିଟରରେ ଦେଖିବ, ଏଠି ଗୋଟେ ଛୋଟିଆ ଏକକ ସୂଚନା ଦେବା ପାଇଁ, କରେଣ୍ଟ ପ୍ରବାହ ସୃଷ୍ଟି ହେଉଛି ନା ନାହିଁ ଜଣାଇବା ପାଇଁ ଗୋଟେ କଣ୍ଟା ଭଳି ଅଛି। ଯେତେବେଳେ ଏଥିରେ କରେଣ୍ଟ ସୃଷ୍ଟି ହେବ, ସେ ଶୋ ସେଠାରେ ଦେଖାଯିବ। ହେଲେ କିପରି କ'ଣ କାମ କରେ ନା, ଜେନେରେଟର ହେଉଛି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ସୃଷ୍ଟି ହେଇଛି। ଆମର ମାଇକେଲ ଫାରାଡେ କହିଥିଲେ ଯେ ଯେକୌଣସି ଯଦି ଆମର ଜେନେରେଟରକୁ କ'ଣ କରାଯାଏ ନା, ବାହାରୁ କୌଣସି ପ୍ରକାରର ଯାନ୍ତ୍ରିକ ଶକ୍ତି ପ୍ରୟୋଗ କରିକି ଯଦି ଆମେ ସେଇ ଆର୍ମେଚରକୁ ଘୋରାଯାଏ, ତେବେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ଜେନେରେଟର ହେଉଛି ଏଇଭଳିଆ ଗୋଟେ ଡିଭାଇସ୍, ଯିଏକି ଯାନ୍ତ୍ରିକ ଶକ୍ତିକୁ ପ୍ରୟୋଗ କରିକି ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରେଇଥାଏ। ତ ଆମେ କ'ଣ କରିବା? ବାହାର ପଟୁ ଆମେ କ'ଣ କରିବା ନା, ବାହାର ପଟୁ ଯାନ୍ତ୍ରିକ ଶକ୍ତି ଯେତେବେଳେ କି ଆମେ ପ୍ରୟୋଗ କରିବା, ସେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ ଜେନେରେଟରରେ ଏବଂ ସୃଷ୍ଟି ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହ କ'ଣ କରିବ ନା, ଏଇ କନେକ୍ଟର ଦ୍ୱାରା ଏଠି ଇଣ୍ଡିକେଟ୍ କରିବ, ଯାହାଦ୍ୱାରା କି କଣ୍ଟାଟି ଘୁଞ୍ଚିବ, ଯାହାଦ୍ୱାରା ଜାଣିପାରିବା ଯେ ବିଦ୍ୟୁତ ଶକ୍ତି ସୃଷ୍ଟି ହେଉଛି ଯାନ୍ତ୍ରିକ ଶକ୍ତିକୁ ଉପଯୋଗ କରିକି। ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି ନା, ବାହାର ଆଡ଼ୁ ଏଇ ଅଖକୁ ମୁଁ କନେକ୍ଟ କରିବା ପାଇଁ, କରେଣ୍ଟ ସୃଷ୍ଟି କରିବା ପାଇଁ କ'ଣ କଲି ନା, ଯାନ୍ତ୍ରିକ ଶକ୍ତି ପ୍ରୟୋଗ କଲି। ଯାନ୍ତ୍ରିକ ଶକ୍ତି ପ୍ରୟୋଗ କରିବା ଫଳରେ କ'ଣ ହେଲା ନା, ଚୁମ୍ବକ ସ୍ଥିର ଅଛି, ଚୁମ୍ବକ ସ୍ଥିର ଅଛି। ଚୁମ୍ବକ ସ୍ଥିର ଥିବା ଫଳରେ କିନ୍ତୁ ଇଏ ଆର୍ମେଚର ଘୁରିଲା, ଯାହାଦ୍ୱାରା ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଲା। ଯେଉଁ ଦେଖ, ଏଠି ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବା ଫଳରେ ଦେଖ, ସେ କଣ୍ଟାଟା କେମିତି ଘୁରୁଛି। ଦେଖୁଛ, କଣ୍ଟାଟା କିପରି ଘୁରୁଛି? ତା ମାନେ ଇଏ ହେଉଛି ଉପକରଣ, ଯିଏକି ଆମର ଜେନେରେଟର, ଯିଏକି କ'ଣ ସୃଷ୍ଟି କରେ, ଯେଉଁ କରେଣ୍ଟ ସୃଷ୍ଟି କରେ ଏବଂ କରେଣ୍ଟ ସୃଷ୍ଟି କରିବା ଯୋଗୁଁ ଆମକୁ ଜଣାପଡ଼ିଥାଏ ଯେ କେତେ ପରିମାଣର କରେଣ୍ଟ ସୃଷ୍ଟି ହେଲା। ଇଏ ହେଉଛି ଗାଲଭାନୋମିଟର, ଯାହାଦ୍ୱାରା ଆମେ ଜାଣିପାରିବା ଅତି କମ୍ କରେଣ୍ଟ ଯଦି ମଧ୍ୟ ସୃଷ୍ଟି କରୁଛୁ, ଆମେ ଜାଣିପାରିବା।